ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେର most important topic, designer or planner. ତ ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁ ଏକ୍ଜାମ୍ରେ ଆପଣମାନଙ୍କର ଷ୍ଟାଟିକ୍ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ ରହିଛି? India gate. India gate କିଏ ଡିଜାଇନ୍ କରିଥିଲେ ନା ଏଡୱିନ୍ ଲୁଟିନ୍ସ। ତାପରେ ରହିଛି Gateway of India. Gateway of India କିଏ ଡିଜାଇନ୍ କରିଥିଲେ ନା ଜର୍ଜ ୱିଟେଟ୍। ତାପରେ ରହିଛି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ କିଏ ଡିଜାଇନ୍ କରିଥିଲେ ନା ଏଡୱିନ୍ ଲୁଟିନ୍ସ। ତାପରେ ରହିଛି ଦିଲ୍ଲୀ। ଦିଲ୍ଲୀ କିଏ ଡିଜାଇନ୍ କରିଥିଲେ ନା ଏଡୱିନ୍ ଲୁଟିନ୍ସ। ତ ଏଡୱିନ୍ ଲୁଟିନ୍ସ ଇଣ୍ଡିଆ ଗେଟ୍, ରାଷ୍ଟ୍ରପତି ଭବନ ଆଉ ଦିଲ୍ଲୀ, ଏ ତିନୋଟି ଡିଜାଇନ୍ କରିଥିଲେ। ତ ଏଡୱିନ୍ ଲୁଟିନ୍ସ ଇମ୍ପୋର୍ଟାଣ୍ଟ ରହିଛନ୍ତି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ରହିଛି Prince of Wales. Prince of Wales କିଏ ଡିଜାଇନ୍ କରିଥିଲେ ନା ଜର୍ଜ ୱିଟେଟ୍। ତାପରେ Statue of Liberty. Statue of Liberty କିଏ ଡିଜାଇନ୍ କରିଥିଲେ? ଫ୍ରେଡେରିକ୍ ଅଗୁଷ୍ଟେ। ତାପରେ ରହିଛି ଭାରତ ଭବନ। ଭାରତ ଭବନ କିଏ ଡିଜାଇନ୍ କରିଥିଲେ ନା ଚାର୍ଲେସ୍ କୋରିଆ। ତାପରେ ରହିଛି ପିକକ୍ ଥ୍ରୋନ୍। ପିକକ୍ ଥ୍ରୋନ୍ କିଏ ଡିଜାଇନ୍ କରିଥିଲେ ନା ବୀର ବଦଲ ଖାନ। ତାପରେ ରହିଛି ଭୁବନେଶ୍ୱର ଆଣ୍ଡ ଜାମଶେଦପୁର। ଭୁବନେଶ୍ୱର ଆଣ୍ଡ ଜାମଶେଦପୁର କିଏ ଡିଜାଇନ୍ କରିଥିଲେ ନା ଅଟୋ କନିଗ୍ସବର୍ଜର। ତାପରେ ରହିଛି ଚଣ୍ଡିଗଡ଼। ଚଣ୍ଡିଗଡ଼ କିଏ ଡିଜାଇନ୍ କରିଥିଲେ? ଲି କର୍ବୁଜିୟର। ତାପରେ ଇଣ୍ଡିଆନ୍ ପାର୍ଲିଆମେଣ୍ଟ। ଇଣ୍ଡିଆନ୍ ପାର୍ଲିଆମେଣ୍ଟ କିଏ ଡିଜାଇନ୍ କରିଥିଲେ? ସାର୍ ହର୍ବର୍ଟ ବେକର। ତାପରେ ରହିଛି ମୈସୂର। ମୈସୂର କିଏ ଡିଜାଇନ୍ କରିଥିଲେ ନା ଏମ୍ ଭିସ୍ବେଶ୍ୱରାୟ। ତାପରେ ରହିଛି World Trade Centre. World Trade Centre କିଏ ଡିଜାଇନ୍ କରିଥିଲେ ନା ମିନୋରୁ ୟାମାସାକି। ତାପରେ ରହିଛି creator of the Rock Garden in Chandigarh. Chandigarh ଠାରେ ରକ୍ ଗାର୍ଡେନ୍ କିଏ ଡିଜାଇନ୍ କରିଥିଲେ ନା ନେକଚାନ୍ଦ ସାଇନି। ତାପରେ ରହିଛି ସୁଏଜ୍ କେନାଲ। ସୁଏଜ୍ କେନାଲ କିଏ ଡିଜାଇନ୍ କରିଥିଲେ ନା ଫର୍ଡିନାଣ୍ଡ ଡି ଲିସେପ୍ସ। ତାପରେ ରହିଛି ଭାକ୍ରାନଙ୍ଗଲ ଡ୍ୟାମ୍। ଭାକ୍ରାନଙ୍ଗଲ ଡ୍ୟାମ୍ କିଏ ଡିଜାଇନ୍ କରିଥିଲେ ନା ସ୍ଲାକୁମ୍। ତାପରେ ରହିଛି ତାଜମହଲ। ତାଜମହଲ କିଏ ଡିଜାଇନ୍ କରିଥିଲେ ନା ଉସ୍ତାଦ ଇସା କିମ୍ବା ଉସ୍ତାଦ ଅହମ୍ମଦ ଲାହୁରୀ। ଉସ୍ତାଦ ଇସା ଲେଖା ଥାଇପାରେ, ନହେଲେ ଉସ୍ତାଦ ଅହମ୍ମଦ ଲାହୁରୀ। ତ ଏହି ଟପିକ୍କୁ ଆପଣମାନେ ମନେ ରଖିଦିଅନ୍ତୁ, କାହିଁକିନା ଏହି ଟପିକ୍ରୁ ଆପଣମାନଙ୍କୁ ପରୀକ୍ଷାରେ ଗୋଟିଏ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।